ଏବେ ମୁଁ ଆପଣଙ୍କୁ କିଛି ନୂଆ ସାଇବର ଠକେଇ ବିଷୟରେ କହିବି, ଯେଉଁଟାକି ଆପଣଙ୍କୁ ଦେଖିବେ ବହୁତ ସାରା ଲୋକଙ୍କୁ ମୋବାଇଲ ନମ୍ବରରୁ ମେସେଜ୍ ଆସୁଛି, କୌଣସି ଗୋଟେ ଅନନୋନ୍ ମୋବାଇଲ ନମ୍ବରରୁ ମେସେଜ୍ ଆସୁଛି ଯେ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଯେଉଁ ଲଗଇନ୍, ଆପଣଙ୍କର ଯେଉଁ ନେଟ୍ ବ୍ୟାଙ୍କିଙ୍ଗ ଆପଣ ୟୁଜ୍ କରୁଛନ୍ତି, ସେଇଟା ବନ୍ଦ ହେଇଯିବ, ଆପଣଙ୍କୁ KYC update କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯାହା ବି ହେଉ, ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ଗୋଟେ ଲିଙ୍କ୍ ବି ଦେଉଛନ୍ତି ମେସେଜ୍ ସହିତ। ଆପଣ ଯଦି ସେଇ ଲିଙ୍କ୍ ଉପରେ କ୍ଲିକ୍ କରୁଛନ୍ତି ଆପଣଙ୍କର KYC update କରିବା ପାଇଁ, ତାହେଲେ ଆପଣଙ୍କୁ ସେ ଗୋଟେ ନୂଆ ପେଜ୍କୁ ରିଡାଇରେକ୍ଟ ହେଇଯାଉଛି, ଯେଉଁଟାକି ଫିସିଂ ପେଜ୍ ସାଇବର ଠକମାନେ ବନାଉଛନ୍ତି। ଫିସିଂ ପେଜ୍ ମାନେ ହେଉଛି ଆପଣଙ୍କର ବ୍ୟାଙ୍କିଙ୍ଗ ଲଗଇନ୍ର ଡୁପ୍ଲିକେଟ୍ ପେଜ୍ ସେମାନେ ନିଜେ ତିଆରି କରୁଛନ୍ତି ଆପଣଙ୍କ ୟୁଜର ନେମ୍ ଆଉ ପାସୱାର୍ଡ଼କୁ ହ୍ୟାକ୍ କରିବା ପାଇଁ। ଆପଣ ଯଦି ସେଠି ୟୁଜର ନେମ୍ ପାସୱାର୍ଡ଼ ଦେଉଛନ୍ତି, ତାହେଲେ ସେଇଟା ସାଇବର ଠକ ହାତରେ ପଡ଼ୁଛି। ସେମାନେ କ'ଣ କରିବେ ନା ଆପଣଙ୍କର ଲଗଇନ୍କୁ ୟୁଜ୍ କରିକି ସେମାନେ ଆପଣଙ୍କ ଫଣ୍ଡ ଟ୍ରାନ୍ସଫର୍ ମଧ୍ୟ କରିଦେଇପାରିବେ। ସେକେଣ୍ଡ ହେଲା, ବହୁତ ଗୁଡ଼ିଏ ଇ କମର୍ସ ୱେବସାଇଟ୍ ଜରିଆରେ ମଧ୍ୟ ସାଇବର ଠକମାନେ କ'ଣ କରୁଛନ୍ତି, ଠକେଇ କରୁଛନ୍ତି। ସେମାନେ ନିଜେ ଇ କମର୍ସ ୱେବସାଇଟ୍ ଗୁଡ଼ା ବନାଉଛନ୍ତି। ସେଥିରେ ସେମାନେ କ'ଣ କରୁଛନ୍ତି, ପ୍ରଡ଼କ୍ଟର ପ୍ରାଇସିଂ ଗୁଡ଼ାକୁ ଏତେ ଶସ୍ତା ରଖୁଛନ୍ତି, ଜଣେ ଲୋଭର ବଶବର୍ତ୍ତୀ ହେବ ଆଉ ସେଠି ସେ ପରଚେସ୍ କରିବାକୁ ଚାହିଁବ। ସେଠି ଯଦି ଆପଣ କ'ଣ କରୁଛନ୍ତି, ପରଚେସ୍ କରୁଛନ୍ତି କିଛି ପ୍ରଡ଼କ୍ଟ, ତାହେଲେ ସେଠି କ'ଣ ହେଉଛି ନା ଆପଣଙ୍କୁ ସେଠି କ୍ୟାସ୍ ଅନ୍ ଡେଲିଭରି ଅପସନ୍ ହିଁ ନଥିବ, ଆପଣ ସେଠି ପେ କରିବାକୁ ପଡ଼ିବ, ଯେଉଁଠି ଆପଣ ମାନେ UPI ଥ୍ରୁରେ ପେ କରନ୍ତୁ କିମ୍ବା ଆପଣ ନେଟ୍ ବ୍ୟାଙ୍କିଙ୍ଗ ଥ୍ରୁରେ ହେଉ, ଯାହା ବି ହେଉ। ସେଠି ଦୁଇ ପ୍ରକାର ଠକେଇ ହେଇପାରେ। ଆଇଦର ସେମାନେ ଆପଣଙ୍କ ୟୁଜର ନେମ୍ ପାସୱାର୍ଡ଼କୁ ଷ୍ଟୋର୍ ବି କରିଦେଇପାରିବେ ଡାଟାବେସ୍ରେ। ସେକେଣ୍ଡ ଅପସନ୍ ହେଉଛି ସେମାନେ ଆପଣ ଯେଉଁ ଏମାଉଣ୍ଟଟା ପେ କରିବେ, ସେଇଟା ବି ସେମାନଙ୍କ ପାଖକୁ ପଳାଉଛି। ତେଣୁକରି ଆପଣ ଏଇ ଯେଉଁ ଠକେଇଟା ହେଉଛି ଏବେ, ସେଥିରୁ ଦୂରେଇ ରୁହନ୍ତୁ। ଯେମିତିକି ଆପଣ ଯଦି କୌଣସି ଇ କମର୍ସରେ ଶସ୍ତା ଅଫର୍ସ ଗୁଡ଼ା ପାଉଛନ୍ତି, ଫାଷ୍ଟ ତାକୁ ଭେରିଫାଏ କରନ୍ତୁ, ଦେଖନ୍ତୁ ୱେବସାଇଟ୍ର ୟୁଜର୍ସ କେତେ, ୱେବସାଇଟ୍କୁ ପ୍ରଥମେ ଭେରିଫାଏ କରନ୍ତୁ। ସେକେଣ୍ଡ ହେଲା, ଆପଣ ଯଦି ଯେଉଁ KYC details ବିଷୟରେ ମୁଁ କହିଲି ବ୍ୟାଙ୍କିଙ୍ଗ ସିଷ୍ଟମର, ଯଦି ସେମିତି କିଛି ମେସେଜ୍ ବି ଆପଣଙ୍କୁ ମିଳୁଛି, ପ୍ରଥମେ ଆପଣ ଆପଣଙ୍କର ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଅଛି ତା ସହିତ କଥା ହୁଅନ୍ତୁ। କଥା ହେଲା ପରେ ହିଁ ଆପଣ ଯାହା କରିବା କଥା ଡିସିସନ୍ ନିଅନ୍ତୁ, ନହେଲେ ଆପଣ ସାଇବର ଠକେଇରେ ଆପଣ ପଡ଼ିବାର ବହୁତ ସାରା ଚାନ୍ସେସ୍ ରହୁଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।